ଗୋଟେ ବହୁତ ସୁନ୍ଦର ଜଙ୍ଗଲରେ ପକ୍ଷୀପୁର ବୋଲିକରି ଗୋଟେ ଗାଁଟେ ଥିସି। ହେନ ଚାନ୍ଦି ଚଢ଼େଇ, ମିନୁ ମିଟୁ, ସୋନା ପାରା ଆଉ ରୂପା ଚଢ଼େଇ କରି ମିଶିକରି ରହୁଥିସନ୍। ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଥିସି ଚାରି ଜଣଙ୍କର ଭିତରେ। ଚାରି ଜଣଙ୍କର ଭଲ୍ ମନ୍ଦ, ଦୁଃଖ ସୁଖ ସବୁ ସମସ୍ତଙ୍କର ସାଙ୍ଗେ ସେୟାର କରୁଥିସନ୍। ସେ ଟାଇମ୍ରେ ଚାନ୍ଦି ଚଢ଼େଇ ଅଣ୍ଡା ଦେଇଥିସି। 2-3 ଦିନ ଭିତରେ ତାର ଛୁଆ ହେବାର ଥିସି।
କେଭେ ବାହାରବେ ଗା ମୋର୍ ଛୁଆମାନେ ଅଣ୍ଡାଥୁ? ମୁଇଁ କେତେ ଦିନୁ ୱେଟ୍ କରିଛେଁ, ଜଲ୍ଦି ବାହାରରେ ଛୁଆମାନେ।
ଚାନ୍ଦି ଚଢ଼େଇର ଖାଲି ହେ ଚିନ୍ତା ଥିସିନ ସବୁବେଲେ, କେନ୍ତା ଜଲ୍ଦି ତାର ଅଣ୍ଡାରୁ ଛୁଆ ବାହାରି ଯିବେ ବୋଲିକରି। ଠିକ୍ ହେତେବେଲେ ପାରା ଚାନ୍ଦି ଚଢ଼େଇକେ ବାହାରୁ ଡାକୁଥିବା। ଚାନ୍ଦି ଚଢ଼େଇ ମନେ ମନେ ଭାବବା, ସୋନା ଡାକୁଛେ, ଆମକୁ ଦାନା ଆଣି ଯିବାର ଅଛେ, ଯାଏସି ଦେଖିମି, ମିଶିକରି ଯିମୁ ବୋଲବା।
ହୟରେ ଚାନ୍ଦି, ଆମେ ଦାନା ଆଣି ଯିମା ପରେ, ଲେଟ୍ କଲେ ହେବା କେଁ? ଫିରବାରଟା ଫେର୍ ଲେଟ୍ ହେବା, ଏବେ ଦାନା ପାଖେ ମିଲବାର୍ ନି। ହୟରେ ସୋନା, ଯିମା ଯେ, ମୁଇଁ ଖାଲି ଜୁଗିଛେଁ ମୋର୍ ଅଣ୍ଡା ତ କେବେ ଛୁଆ ବାହାରବା ବୋଲିକରି। ହେତିଲେ ମତେ ଘରୁ ବାହାରକେ ବି ଯିବାର୍ କେ ମନ ନି ଲାଗବାର୍। କେବେ ବାହାରବା ଗା ସୋନା, ଦେଖ ତ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ତାର ଅଣ୍ଡାମାନଙ୍କର ପାଖେ ଟିକେ ବସସି ଆଉ ମନ ଭିତରେ ଭାବୁଥିସି, ଇଟା ପହେଲା ମୋର୍ ଦୁଇଟା ଛୁଆ ହେବେ, ମୁଇଁ ପହେଲା ମା ବନମି, କେତେ ଖୁସି ଲାଗ୍ବା ମତେ, ମୋର୍ ଜୀବନ ସାର୍ଥକ ହେଇଯିବା ବୋଲି। ଆଉ କବାଟ ଦେଇଦେସି ଆଉ ସେ ଦାନା ଆନବାର୍ ଲାଗି ପାରା ସାଙ୍ଗେ ବାହାରକେ ବାହାରସି।
ଚାନ୍ଦିରେ, ତୋର ଛୁଆମାନେ ହେଲେ ମତେ ଆଣ୍ଟି ବୋଲବେ ନା, ମତେ ବି ବହୁତ ଖୁସି ଲାଗୁଛି, ଜଲ୍ଦି ହେଇଯାଉନ୍। ହଁ ରେ ସୋନା, ମୁଇଁ ତ ଦିନ ରାତ ଖାଲି ସେ ଅଣ୍ଡାକେ ଦେଖୁଛେନ କେବେ ହେବେ ବୋଲି। ଆଜିକାଲି ଭିତରେ ହେଇଯିବେ ନ, ମତେ ହେନ୍ତା ଲାଗୁଛି। ଚାଲ ଜଲ୍ଦି ଯାଉଁ, ଦାନା ଦୁନା ଆନିକିରି ଆସ୍ମା, ଜଲ୍ଦି ଚାଲ। ମିନୁ ଆଉ ରୂପା ତ ନି ଜାନ ପରେ, ଆମେ ଦୁଇ ଜଣ ଯିମା। ଚାଲ ଜଲ୍ଦି ଯାଉଁ, ଜଲ୍ଦି ପଲେଇ ଆସ୍ମା। ହଁ, ଠିକ ଅଛି, ଚାଲ ଯିମା।
ଠିକ୍ ହେତ୍କି ବେଲେ ମିନୁ ମିଟୁ ବାହାରସି ଆର୍ କହେସି,
ଚାନ୍ଦିରେ, ମତେ ଆଜ ଭଲ୍ ନି ଲାଗବାର୍ ନଗା, ହେଥିର୍ ଲାଗି ମୁଇଁ ନି ଯାଏନ ବୋଲୁଛେଁ। ଆରୁ ରୂପାକେ ବି ଭଲ୍ ନି ଲାଗବାର୍ ବୋଲୁଛେ, ତାର୍ ଗୋଡ଼ ଟିକେ ମଲକି ଯାଇଛେ ପରେ, ହେ ବି ନି ଯାଏନ। ତମେ ଦୁଇ ଜଣ ଯ।
ହେନ୍ତା କହିକରି ମିନୁ ମିଟୁ ତାପରେ ଘରକେ ପଲେଇ ଆଏସି। ଚାନ୍ଦି ଚଢ଼େଇ ଆଉ ପାରା କଥା ହେସନ୍, ଚାଲ୍ ଯିମା ଜଲ୍ଦି, ମୋର୍ ମନ୍ ତ ଖାଲି ଘରେ ଅଛି ନ ବସି ଚାନ୍ଦି ଚଢ଼େଇ ପାରାକେ। ଆଉ ଦୁଇ ଜଣ ତାପରେ ଉଡ଼ି ଉଡ଼ି କରି ଦାନା ଆନବାର୍ ଲାଗି ଯାଏସନ୍। ଦୁଇ ଜଣ ତାପରେ ଉଡ଼ି ଉଡ଼ିକିରି ଯାଇକରି ଗୋଟେ ବଡ଼ ଗଛଟେ ଥିସି, ସେ ଗଛର୍ ଡାଳେ ବସନ୍। ଆଉ ଚାନ୍ଦି ଚଢ଼େଇ କହେସି,
ସୋନାରେ, ଦାନା ତ ଭଲସେ ମିଲବାର୍ ନିଗା, ତୁଇ ଗୁଟେ ଅଲଗା ଆଡ଼େ ଯା, ମୁଇଁ ଗୁଟେ ଅଲଗା ଆଡ଼େ ଯାଏସି ଯେ ଭଲ୍ ହେବା। ହଏ ରେ ଚାନ୍ଦି, ଠିକ କହୁଛୁ ନ, ଅଲଗା ଅଲଗା ଯଉଁ ଯେ ଯାହା ଯାହା ପାଏମା ଆନମା ବେଲେ ମିଶିକରି ଚାରି ଜଣ ଖାଏମା। ଆର୍ ଗୁଟେ ଆଡ଼େ ଗଲେ କମ୍ ମିଲବା, ଭଲସେ ତ ମିଲବାର୍ ନି। ହଉ, ହେନ୍ତା ହେଲେ ମୁଇଁ ଇଆଡ଼େ ଯାଏସି ଆର୍ ତୁଇ ହିଆଡ଼େ ଯା। ଇଆଡ଼େ ଜାନିଛୁ ତ ଚିଲ୍ ଶାଗୁଣା ମାନେ ରହେସନ୍, ହେଥିର୍ ଲାଗି ମୁଇଁ ଯାଏସି, ଜଲ୍ଦି ପଲେଇ ଆଇମି।
ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ଯାଉଥିସି, ବହୁତ ଦୂରକେ ପଲେଇ ଯାଇଥିସି ନ, ଦାନା ନି ପାଉଥାଏ। ବହୁତ ଘଞ୍ଚ ଜଙ୍ଗଲ ଭିତରେ ଗୁଟେ ଚଢ଼େଇଟେ ବାଘ ଭଳିଆ ଦିଶୁଥିସି। ଚାନ୍ଦି ଚଢ଼େଇକେ ଦେଖିକିରି ଖୁସି ହେଇଯାଏସି ଆଉ କହେସି,
ଯାହା ହଉ, ମତେ ଆର୍ ବାହାରକେ ଯିବାର୍କେ ନି ପଡ଼େ। ଛୋଟେ ଚଢ଼େଇ ହେଲେ ବି ମୋର୍ ପେଟ ପୁରି ଯିବା ନ। ତତେ ଭଗବାନ ପଠେଇଛନ୍ ମୋର୍ ଲାଗି। ମୁଇଁ ତତେ ଖାଏମି, ମତେ ବହୁତ ଭୋକ କରୁଥିଲା ଆଉ ମୁଇଁ ମୋର୍ ଖାଦ୍ୟ ନୁରୁଥିନି, ଆଉ ତୁଇ ଠିକ୍ ଟାଇମ୍କେ ଆସିକରି ପହଞ୍ଚି ଗଲୁ।
ହଁ, ଠିକ ଅଛି ବାଘୁଣୀ ଚଢ଼େଇ, ମତେ ଖାଇବ, ବାକି ମତେ ଟିକେ ଟାଇମ୍ ଦିଅ। ମୋର୍ ଅଣ୍ଡାଥୁ ଆଜି ନି ହେଲେ କାଲି ଛୁଆ ବାହାରବେ। ମୁଇଁ ମୋର୍ ସାଙ୍ଗମାନଙ୍କୁ କହିକିରି ଆଇମି, ସେମାନେ ସେମାନଙ୍କର କେୟାର ନେବେ।
ସତ୍ କହୁଛୁ ତୁଇ? ସତ୍ ଯଦି କହୁଛୁ ହେନ୍ତା ହେଲେ ଯା, ତୋର ଅଣ୍ଡାମାନଙ୍କୁ ତୋର ସାଙ୍ଗମାନଙ୍କୁ ଦେଇଦେବୁ। ଆଉ ମୁଇଁ 2 ଘଣ୍ଟା ଟାଇମ୍ ଦଉଛେଁ, ଆଉ ମୁଇଁ ସେ ବଡ଼ ପାହାଡ଼ ନ ଜୁଗିଥିମି, ଆଉ ସାଙ୍ଗେ ସାଙ୍ଗେ ଆସିବୁ, ମୁଇଁ ତତେ ଖାଏମି। ଯା, ଜଲ୍ଦି ଯା।
ବହୁତ ବହୁତ ଧନ୍ୟବାଦ ବାଘୁଣୀ ଚଢ଼େଇ। ମୁଇଁ ଯାଉଛେଁ, ମୋର୍ ସାଙ୍ଗମାନଙ୍କୁ ଖାଲି ଅଣ୍ଡା ଦେଇକିରି ମୁଇଁ କହିଦେମି ଆଉ ପଲେଇ ଆସ୍ମି। ତମେ ଯ ବଡ଼ ପାହାଡ଼ ନ ଜୁଗିଥିବ, ମୁଇଁ ଯିମି।
ମନ ଦୁଃଖରେ ଚଢ଼େଇ ତାପରେ ଫିରୁଥିବା ଘର ଆଡ଼େ।
ବେଲେ ଶାଗୁଣା ଗୁଟେ ତାର୍ ବାଟ ଛେକବା ଆଉ ଚଢ଼େଇଟା ବସିଯିବା ଗୁଟେ ଡାଲରେ, ବେଲେ ଶାଗୁଣା ତାର୍ ପାଖେ ବସବା।
ହାୟ ରେ ମୋର୍ କରମ କପାଲ କେତେ ତେଜ ଅଛେ, ମତେ ମାହାଲିଆ ମାହାଲିଆ ଖାନା ମିଲି ଯାଉଛେ। ଫେର୍ ଭି ମୁଇଁ ଖାଏମି, ମୋର୍ ପେଟ୍ ଭରିଛେ, ଫେର୍ ଭି ମୁଇଁ ତୋତେ ଖାଏମି।
ତମେ ଟିକେ ଡେରି କରିଦେଲ ଶାଗୁଣା ଭାଇ, ଆର୍ ଟିକେ ଆଗରୁ ଭେଟିଥିଲେ ମତେ ଖାଇଥିତ। ମତେ ତ ସେ ବାଘୁଣୀ ଚଢ଼େଇ ଖାଇମି ବୋଲି ବଡ଼ ପାହାଡ଼ ନ ଜୁଗିଛନ୍, ମୁଇଁ ତାକର୍ ନିକେ ଯିମି।
ତୁଇ ଆରୁ କେତେବେଲେ ଯିବୁ? ମୁଇଁ ତ ଇହାଦେ ତୋତେ ଖାଇଦେମି ନ। ଆର୍ ଯିବୁ କେତେବେଲେ ତୁଇ?
ନାଇଁ ଶାଗୁଣା ଭାଇ, ମତେ ତମେ ନି ଖ। ମୋର୍ ଅଣ୍ଡାରୁ ଛୁଆ ବାହାରବାର ଅଛି, ମୁଇଁ ମୋର୍ ସାଙ୍ଗମାନଙ୍କୁ କହେବାର୍ ଲାଗି ଯାଉଛେଁ। କହି ସାରିକରି ମୁଇଁ ହେ ବଡ଼ ପାହାଡ଼କେ ଯିମି, ତମେ ବି ହେନକେ ଯ।
ହଉ ହଉ, ଠିକ ଅଛି, ହେନ୍ତା ହେଲେ ଯା ଯା, ତୁଇ କହିକିରି ଆଇବୁ ଜଲ୍ଦି। ମୁଇଁ ବଡ଼ ପାହାଡ଼କେ ଯାଉଛେଁ, ହେତାକେ ମାରି ଦେଇଥିମି ନ, ଆର୍ ତୁଇ ଆଇଲେ ମୁଇଁ ତୋତେ ଖାଇମି। ଠକବୁନି ବାକି, ନା ହେଲେ ତୋତେ ଛାଡ଼େନି।
ନାଇଁ ଶାଗୁଣା ଭାଇ, କାଁ ହେଲା ଯେ ଠକମି? ମୁଇଁ ସତେ ବଡ଼ ପାହାଡ଼କେ ଯିମି। ତମର ଦୁଇ ଜଣଙ୍କର ଭିତରୁ ଯିଏ ବଞ୍ଚିଥିବା ସେ ମତେ ଖାଇବ, ମୁଇଁ ନି ଠକେ।
ଚଢ଼େଇ ତାପରେ ପଲେଇ ଆସି ତାର୍ ସାଙ୍ଗମାନଙ୍କର ପାସ୍କେ ଆର୍ ତାର୍ ସବୁ ସାଙ୍ଗମାନଙ୍କୁ ଡାକସି, ଜମା କରସି ଆଉ ଯାହା ଯାହା ହେଇଥିସି ସବୁ କଥା କହେସି। ସବୁ ଶୁନସନ୍ ଆର୍ ମିଟୁ କହେସି, ହେନ୍ତା କଥା ହେଇକିରି ଚାରିଜଣ ତାପରେ ଉଡ଼ି ଉଡ଼ିକିରି ସେ ବଡ଼ ପାହାଡ଼ ଆଡ଼କେ ଯାଉଥିସନ୍। ସିଆଡ଼େ ଶାଗୁଣା ବି ପହଞ୍ଚି ଯାଇଥିସି ନ ଆଗରୁ ବଡ଼ ପାହାଡ଼କେ ଆଉ କହୁଥିସି,
ତୋର ଯଦି ଭଲ୍ ଗତି ଅଛେ ବେଲେ ତୁଇ ଇ ଜାଗା ଛାଡ଼ିକିରି ପଲା। ଚାନ୍ଦି ଚଢ଼ିକେ ମୁଇଁ ଖାଏମି, ତତେ ବିଲକୁଲ ଖାଇ ନି ଦିଏଁ। ତୁଇ ଭାଗ ଇନୁ, ନାହେଲେ ତତେ ମାରିଦେମି। ମୋର୍ ସବୁ ସାଙ୍ଗମାନଙ୍କୁ ଧରିକିରି ଏଇଛେଁ, ତତେ ଛେଚି ଦେମୁ ପୁରାପୁରି। ତୋର ଭଲ୍ ଗତି ଅଛେ ବେଲେ ଭାଗ। ତୁଇ ଗୁଟେ କିଏ ରେ? ଏଭେନି କି ତେଭେନି ମତେ ମାରି ଆସିଛି। ମୁଇଁ ବାଘୁଣୀ ଚଢ଼େଇ ଏ, ମତେ ନି ଚିହ୍ନବାର୍ ତୁଇ? ବେଙ୍ଗ ମୁଡ଼ିକିରି ରକ୍ତ ପିଇଯିମି। ତୋର ବାଗିର୍ 10ଟାକେ ଏକା ସାଙ୍ଗେ ମାରିଦେମି। ମତେ କାଣା ମାରବ ତମେ? ହଏ, ଅଟକିଥା। ଏ ବିକି ସିକି ସବେ ଆସରେ, ଇତାକେ ମାରିକରି ଛେଚିକରି ଫିକିଦେମା। ବେଶୀ ଉତ୍ପାତ ହଉଛି।
ତୁଇ କିଏ ରେ ମତେ ଛେଚିବୁ?
ମଜା ବାହାର କରିଦେମା ଇତାର। ଚାଲ କୁଟ ସବେ ଇତାକେ।
ତାପରେ ସବେ ମିଶିକିରି ଧୁମାଧୁମ ପିଟା ମରା ହେସନ୍। ଯିଏ ଯାହାକେ ପିଟି ପାରିଲା, ଯିଏ ଯାହାକେ ମାରି ପାରିଲା, ବହୁତ ବହୁତ ମାଡ଼ ଲାଗସନ୍ ସମସ୍ତେ। ଆଉ ଲାଷ୍ଟକେ ସମସ୍ତେ ଖଣିଆ ଖାବରା ହେଇଯାଏସନ୍, ସମସ୍ତଙ୍କ ରକ୍ତ ବାହାରି ଯାଏସି ଆଉ ସମସ୍ତେ ଛଟପଟେଇ ଛଟପଟେଇକିରି ସେ ଜାଗାରେ ମରିଯାଏସନ୍। ଠିକ୍ ହେତେବେଲେ ଚଢ଼େଇମାନେ ଉଡ଼ି ଉଡ଼ିକିରି ସେ ଜାଗାକେ ଯାଇକିରି ପହଞ୍ଚିସନ୍ ଆଉ ପାରା କହେସି, ଚାଲ ଚାଲ, ଇନୁ ପଲାମା। ଦେଖଲ, ଭଗବାନ ଯାହା କରସନ୍ ପ୍ରାଣୀର ମଙ୍ଗଳ ଲାଗି କରସନ୍, ହେଥିର୍ ଲାଗି ଇମାନେ ସବେ ମାର୍ ଲାଗିକରି ମରିଛନ୍ ବୋଲସନ୍। ଆଉ ଉଡ଼ି ଉଡ଼ିକରି ଫେର୍ ଫିରି ଆସନ୍ ଆଉ ଅଲଗା ଗୋଟେ ଜାଗାକେ ଯାଏସନ୍ ଆଉ ସେନ ଶାନ୍ତିରେ ବସନ୍ ଆଉ ସମସ୍ତେ କଥା ହଉଥିସନ୍।
ଦେଖଲ, ହେଥିର୍ ଲାଗି ଲୋକ୍ କହେସନ୍, ତମେ ଯଦି ଅଲଗା ଲୋକର ଖରାପ ଚିନ୍ତା ନି କରୁଥିବ, କାହାରିର ମଙ୍ଗଳ ଚିନ୍ତା ନି କରୁଥିବ, ସବୁବେଲେ ଭଲ୍ କାମ କରୁଥିବ, ଭଗବାନକୁ ଧ୍ୟାନ କରୁଥିବ ବେଲେ ଭଗବାନ ତୁମ ରକ୍ଷା ନିଜେ କରସନ୍ ବୋଲିକରି। ହଁ ରେ ସୋନା, ପୁରା ସତ୍ କଥାଟେ କହିଲୁ। ମୋର ପୁରା ବିଶ୍ୱାସ ଥିଲା ଭଗବାନ ଉପରେ ଯେ ମୋର୍ ସାଙ୍ଗେ କିଛି ବି ନି ହୁଏ ବୋଲି। ମୁଇଁ ଆଗରୁ ଭାବୁଥିନି ନ ହେ ଦୁଇ ଜଣ ଏନ୍ତା ଏକା ମରାମରି ହେଇକିରି ମରବେ ବୋଲିକରି। ଜାନଲୁ, ହେଥିର୍ ଲାଗି ଯାଏସି ବୋଲୁଥିନି। ସେ ଯାହା ବି ହଉ, ବଡ଼ ଅଲହନଟେ ଗଲା। ଇହାଦେ କେନ୍ତା କରି ତୋର ଛୁଆମାନଙ୍କୁ ଧରିକରି ତୁ ହେ ସୁଖେ ରହିବୁ, ସେ ଚିନ୍ତା କର୍ମା। ଆଉ ଜଲ୍ଦି ଜଲ୍ଦି ଛୁଆମାନେ ହେଇଯାଏତେ ବେଲେ ଆମକୁ ସବୁକୁ ଟିକେ ଖୁସି ଲାଗତା। କେଡ଼େ ବଡ଼ ବିପଦ ଗଲା।
ଚାଲ ଚାଲ, ଘରକେ ଯାଉଁ, ଛୁଆମାନେ ହେଇଥିବେ ନ ବି ଦେଖମା। ଇନ ବସିଥିଲେ ହେବା କେଁ? ସନ୍ଧ୍ୟା ହେଇଗଲାନ ଯେ, ଜଲ୍ଦି ଜଲ୍ଦି ଯାଉଁ।
ହଏ, ସତ୍ କଥା ନ, ପୁରା ବେଲ ବୁଡ଼ି ଗଲାନ। ଚାଲ ଚାଲ, ଯାଉଁ ଜଲ୍ଦି।
ହେନ୍ତା କଥା ହେଇକିରି ସବୁ ଚଢ଼େଇମାନେ ପଲେଇ ଆସନ୍ ତାପରେ ତାକର୍ ଗାଁକେ ଆଉ ତାକର୍ ଘର୍ ସାମ୍ନାରେ ବସିକରି କଥା ହଉଥିସନ୍ ଆଉ କହୁଥିସନ୍ ସତ୍ କଥା ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଦେଖ, ଏଇଟା ପୁରା ପ୍ରମାଣ ହେଇଗଲା। ଆମେ ଯଦି ଭଲ୍ କାମ କର୍ମା, ସବୁବେଲେ ସମସ୍ତଙ୍କର ଭଲ୍ ଚିନ୍ତା କର୍ମା, କାହାର କିଛି ଖରାପ ନି କରୁ ବେଲେ ସବୁବେଲେ ଭଗବାନ ଆମର୍ ରକ୍ଷା କରବେ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।